ଜୟ ଜଗନ୍ନାଥ। ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି ସୋନି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖୁଥିବେ। ଯଦି ପସନ୍ଦ ଆସିଲା ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଟିପ୍ସ। ଆଜିର ଟିପ୍ସ ଅଛି, ମୁଁ ଆପଣଙ୍କୁ ଯେଉଁ ଦେଖେଇବି, ଆପଣ ତାକୁ ରାତିରେ ଶୋଇଲା ବେଳେ ଲଗେଇକି ଶୋଇପଡ଼ିବେ। ଦେଖିବେ ସକାଳକୁ ଆପଣଙ୍କ ଫେସ୍ କେତେ ସୁନ୍ଦର ଭାବରେ ଗ୍ଲୋଇଂ କରିବ। ତ ସେଥିପାଇଁ ଦେଖନ୍ତୁ, ଏଠି ମୁଁ ନେଇଛି ମହୁ। ମହୁ ଏଠି ନେଇଛି ମୁଁ ପତଞ୍ଜଳିର। ଆପଣ ଯେକୌଣସି ବ୍ରାଣ୍ଡେଡ଼ର ମହୁ ନେଇପାରିବେ, ଘରେ ପ୍ରସ୍ତୁତ କରିବା ମହୁ ବି ନେଇପାରିବେ। ମହୁ ଆମର ପୁରା ଟୋନର୍ ଭଳି କାମ କରେ ଆମ ମୁହଁ ପାଇଁ, ସ୍କିନ୍କୁ ପୁରା ଗ୍ଲେଜ୍ କରେ, ଟାଇଟ୍ କରେ, ତ କୁଞ୍ଚାପଣ ଦୂର କରେ। ତ ମୁଁ ଏଠି ହାତରେ ନେଇଯାଉଛି, ଆପଣଙ୍କୁ ଦେଖେଇ ନେଉଛି। ହାତରେ ଆପଣ 2-3 ବୁନ୍ଦା ହିଁ ମହୁ ନେଇଯାଆନ୍ତୁ। ଦେଖନ୍ତୁ, ଏଠି ମୁଁ ନେଇଗଲି 2-3 ବୁନ୍ଦା ମହୁ। ଦେଖନ୍ତୁ, ତାପରେ ନେଇଯିବା ଏଠି ଗୋଲାପ ଜଳ। ଗୋଲାପ ଜଳ ଆମ ସ୍କିନ୍କୁ ପୁରା ଥଣ୍ଡା ଥଣ୍ଡା ରଖେ, ତା ସହିତ ଆମ ସ୍କିନ୍କୁ ଗ୍ଲେଜ୍ କରେ। ଖରାଦିନ ପାଇଁ ଏଇ ଯେଉଁ ରେମେଡ଼ି ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ଫେସ୍କୁ ବହୁତ ବଢ଼ିଆ ସୁନ୍ଦର ରଖିବ, ବିଲକୁଲ ବି କଳା ପଡ଼ିବାକୁ ଦେବନି, ସ୍କିନ୍କୁ ଗ୍ଲେଜ୍ କରିବ, ପୁରା ମାନେ ହ୍ୱାଇଟିଂ କରିବ, କ୍ଷୀର ପରି ଧଳା ଦେଖାହେବ। କେବଳ ଗୋଟେ ଥର ଆପଣ ରାତିରେ ଶୋଇଲା ବେଳେ ଲଗେଇକି ଦେଖନ୍ତୁ, ଆପଣ ନିଜେ ହିଁ ଫରକ ଜାଣିପାରିବେ ଆପଣଙ୍କ ସ୍କିନ୍ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ତ ଦୁଇଟା ଜିନିଷ ନେଇଗଲି, ଏଠି ମୁଁ ନେଉଛି ତୃତୀୟ ଜିନିଷ, ତ ଆପଣଙ୍କୁ ଦେଖେଇ ନେଉଛି, ସେଇଟା ବି ଆପଣଙ୍କ ଆରାମସେ ଆପଣ ଘରୁ ପାଇଯିବେ। ତ ଦେଖନ୍ତୁ, ଏଠି ମୁଁ ନେଇଯାଉଛି କଞ୍ଚା କ୍ଷୀର। କଞ୍ଚା କ୍ଷୀର ଆମ ଫେସ୍ ପାଇଁ ପୁରା କ୍ଲିନଜର୍ ଭଳି କାମ କରିଥାଏ। ଯେଉଁ ମଇଳା ସବୁ ଜମି ରହିଥିବ ମୁହଁରେ, ସବୁ ଯାକ ରିମୁଭ୍ କରିଥାଏ। ତ ତିନିଟା ଯାକ ଜିନିଷ ଦେଖନ୍ତୁ, ପତଳା ପତଳା ଜିନିଷ ନେଇଗଲି। ତାକୁ ଭଲ ଭାବରେ ଆପଣ କ'ଣ କରିବେ ନା ମିଶାଇ ଦେବେ। ମିଶାଇ ସାରିଲା ପରେ ରାତିରେ ଆପଣ ଯଦି ଶୋଇବାକୁ ଯାଉଛନ୍ତି, ଆପଣଙ୍କ ମୁହଁରେ କୌଣସି ମେକଅପ୍ ରଖିବେନି। ମେକଅପ୍କୁ ଛଡ଼େଇକିନା ଆପଣ ଭଲ ଭାବରେ ଏହାକୁ ମିଶାଇକିନା ଆପଣଙ୍କ ମୁହଁରେ ଲଗେଇ ନିଅନ୍ତୁ। ବାସ୍, ସକାଳୁ ଉଠିକି ଆପଣଙ୍କର ମୁହଁକୁ ଧୋଇ ନିଅନ୍ତୁ। ଏହାକୁ ଆପଣ ଡେଲି ବି ଲଗେଇ ପାରିବେ, ଆପଣଙ୍କର ଫେସ୍ ପାଇଁ କିଛି ବି ଖରାପ ନୁହେଁ। ଆଉ ଗୋଟେ କଥା ହେଉଛି, ଆକୁ ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ, କୌଣସି ବୟସ ବି ନାହିଁ, ସବୁ ବୟସର ଲୋକ ୟୁଜ୍ କରିପାରିବେ। ତ ମୁଁ ଏଠି ଆପଣଙ୍କୁ ହାତରେ ଲଗେଇ ଦେଖାଇ ଦେଉଛି। ଆପଣ ଏଇଭଳି ଭାବରେ ଘଷି ନେବେ। ଘଷି ସାରିଲା ପରେ ଆପଣଙ୍କ ମୁହଁରେ ଭଲ ଭାବରେ ମସାଜ କରିନେବେ। ପୁରା ମସାଜ କରିବା ଦ୍ୱାରା କ'ଣ ହେବ ନା, ଆପଣଙ୍କର ଯେଉଁ ମୁହଁର ଯେଉଁ ଚର୍ମ ମୂଳ ଯାକ ଥାଏ, ସେ ମୂଳରେ ହିଁ ଆପଣଙ୍କର ଏଇଟା ଭଲସେ ଭିଜିବ। ଭିଜିବା ଦ୍ୱାରା କ'ଣ କରିବ ନା, ରାତି ସାରା ମୁହଁରେ ରହିଲେ ସକାଳକୁ ଦେଖିବେ ଆପଣଙ୍କର ମୁହଁ କେତେ ସୁନ୍ଦର ଭାବରେ ଗ୍ଲେ କରୁଛି, ଗ୍ଲୋଇଂ କରୁଛି, ଆଉ ସବୁ ପ୍ରକାର ଦାଗ ବି ଆପଣଙ୍କ ମୁହଁରୁ ଦୂର ହୋଇଯିବ। ତ ନିଶ୍ଚିତ ଭାବରେ ଆପଣ ଟ୍ରାଏ କରନ୍ତୁ। ଗୋଟେ ଥରରେ ହିଁ ଆପଣଙ୍କର ମୁହଁ ଏତେ ସୁନ୍ଦର ଗ୍ଲୋଇଂ କରିବ, ଆପଣ ନିଜେ ହିଁ ଫରକ ଜାଣିପାରିବେ। ତାପରେ ଯଦି ଆପଣ 4-5 ଥର କି ଗୋଟେ ସପ୍ତାହ ୟୁଜ୍ କରିବେ, ତାହେଲେ କେତେ ସୁନ୍ଦର ଭାବରେ ମୁହଁ ଗ୍ଲୋଇଂ କରିବ ଆପଣ ବିଶ୍ୱାସ ବି କରିପାରିବେନି। କୌଣସି ସାଇଡ଼୍ ଇଫେକ୍ଟ ବାହାରିବନି। ଯେକୌଣସି ଜିନିଷ ଏଠି ମୁଁ ଆଡ଼୍ କଲି, ସବୁ ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମ ମୁହଁ ପାଇଁ। ତ ଆପଣଙ୍କୁ ଆଉ ପାର୍ଲର ଯିବାକୁ ପଡ଼ିବନି। ଖରାରେ ଯେଉଁ ପଦାକୁ ବାହାରିଲେ ମୁହଁ ସିଝିଯାଏ, କଳା ପଡ଼ିଯାଏ, ତ ଯାକ ଯାକ ସ୍କିନ୍ ଦେଖାଯାଏ ଗୋଟେ ପ୍ରକାର, ମାନେ ସିଝିଲା ପରି ଭଲ ଲାଗିନଥାଏ, ସ୍କିନ୍ ବହୁତ ଡଲ୍ ଦେଖାଯାଏ। ତ ଆପଣ ତାକୁ ଏଇଭଳି ଭାବରେ ମସାଜ କରିକି ଆପଣଙ୍କର ଫେସ୍କୁ ଛାଡ଼ି ଦିଅନ୍ତୁ। ସକାଳୁ ଉଠିଲା ପରେ ଦେଖନ୍ତୁ, ସକାଳୁ ଉଠିଲା ପରେ ଆପଣଙ୍କର ମୁହଁକୁ ଧୋଇ ନେବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଗ୍ଲେଜ୍ କରୁଛି। ମୁଁ ଏବେ ଲଗେଇକି ଆପଣଙ୍କୁ ଦେଖାଉଛି। ଆଉ ଆପଣ ଯଦି ଗୋଟେ ସପ୍ତାହ ୟୁଜ୍ କରିବେ ନା, ଆପଣଙ୍କୁ ଆଉ କେହି ଚିହ୍ନି ବି ପାରିବେନି, ଆପଣଙ୍କର ଫେସ୍ ଏତେ ସୁନ୍ଦର ଗ୍ଲୋଇଂ କରିବ। ତ ନିଶ୍ଚିତ ଭାବରେ ଆକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣଙ୍କର ଫେସ୍ କେତେ ସୁନ୍ଦର ଗ୍ଲେଜ୍ କଲା। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସହିତ ସେୟାର କରିବେ, ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିବା ବିଲକୁଲ ଫ୍ରି, ଆପଣଙ୍କୁ ପଇସା ପଡ଼ିବନି। ତ ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।